AI, ML, robotics ଭଳିଆ ଆଧୁନିକ ବିଷୟଗୁଡ଼ିକୁ ଏନ୍ଆଇଟିରେ ଯୋଡ଼ା ଯାଇଥିବାରୁ। ମୋତେ ଯାହା ଜଣା, ଏଇଠିକାର ଗୋଟିଏ ଷ୍ଟାର୍ଟଅପ୍ ଅଣ୍ଡର ୱାଟର ସର୍ଭିଲାନ୍ସରେ ରୋବୋଟିକ୍ ମେକାନିଜିମ୍ ମାଧ୍ୟମରେ ଗୋଟିଏ ଜାତୀୟ ସ୍ତରର କମ୍ପାନୀ ଭାବେ ପରିଚୟ ସୃଷ୍ଟି କରିସାରିଲାଣି। ଡିଫେନ୍ସରୁ 100 କୋଟି ପାଖାପାଖି ମୂଲ୍ୟର ଅର୍ଡର ପାଇବାର ବ୍ୟବସ୍ଥା ବି ସରିଲାଣି। ଏଟା କହିବାର ଉଦ୍ଦେଶ୍ୟ, Rourkela NIT should be no more a destination of placement. ଆବଶ୍ୟକତା ଥିଲା ଗୋଟେ ସମୟରେ ପ୍ଲେସମେଣ୍ଟ। क्यों मामा सर, यहाँ का आपका एवरेज प्लेसमेंट रेशियो क्या है? कितना लाख रुपए पैकेज? ମୁଁ ଯୋଉ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏମାନଙ୍କର 75 ଲକ୍ଷ, 87 ଲକ୍ଷ ବର୍ଷକୁ, ମାନେ ମାସକୁ 6-7 ଲକ୍ଷ ଟଙ୍କା ଦରମାର ଖବର ଶୁଣିକି ମୁଁ ବହୁତ ପ୍ରଭାବିତ ନୁହେଁ। ମୁଁ ପ୍ରଭାବିତ ମୋର ଏନ୍ଆଇଟିର ପିଲା ସମୁଦ୍ର ଗଭୀରତାକୁ ଭିତରକୁ ଯାଇକି ଟେକ୍ନୋଲୋଜି ମାଧ୍ୟମରେ ବ୍ୟବସାୟ କରିପାରୁଛି, ରୋବୋଟିକ୍ସ ବନେଇ ପାରୁଛି, ଷ୍ଟାର୍ଟଅପ୍ ହେଇକି ମିଲିୟନାର ହେବାର ଯୋଜନା କରୁଛି। ଏଇଟା ମୋ ପାଇଁ ଆକର୍ଷଣୀୟ। ରାଉରକେଲାରେ ଇଏ ଟେଣ୍ଡେନ୍ସି ଅଛି। ଗୋଟେ ଟେଣ୍ଡେନ୍ସି କୁହାଯାଏ କି ନାହିଁ? ଗୋଟେ ଏବେ ଗୀତ ବାଜୁଛି ଭବାନୀ, ସେ ଗୀତର ନାଁ ହେଲା କାଣା? ମୁଇଁ ସମ୍ବଲପୁରିଆ, ଶୁଣିଛ କି ନାହିଁ ସେଟା? ଗାଇଲେ ଦେଖି ଥରେ। ଏସବୁ ଏନସିସି କ୍ୟାଡେଟ୍ ମାନେ ଟିକେ ଡିସିପ୍ଲିନ ଭାଙ୍ଗି ଦିଅ। ମୁଇଁ ସମ୍ବଲପୁରିଆ ପିଲା ନାଇଁ ଜାଣି ପୁରା ଗାଅ ଗାଅ ଦେଖ। କି ଏନସିସି ତୁମେ କି ଯୁବକ ତାହେଲେ? ଚଲୋ, ଗଲାବେଳେ ଯିବା ପୂର୍ବରୁ ଥରେ ଗାଇକି ଯିବ। ଏଇ ଗୋଟେ ଟେଣ୍ଡେନ୍ସି ଥାଏ, ଗୋଟେ ଚରିତ୍ର ଥାଏ, ଗୋଟେ ଉନ୍ମାଦନା ଥାଏ, ଗୋଟେ ମିଜାଜ ଥାଏ। ମୁଁ ଥରେ କଲିକତାରେ ଗୋଟିଏ ମାର୍କେଟ ୟାର୍ଡରେ ବୁଲୁଥିଲି। ଗୋଟେ ବ୍ରାଣ୍ଡ ଥାଏ, ଆଳୁ ଗୋଦାମ ଥିଲା, ବହୁତ ବର୍ଷ, 30-35 ବର୍ଷ ତଳ କଥା କହୁଛି। ସେ ଆଳୁ ଗୋଦାମରେ ଗୋଟେ ଭେରାଇଟି ଜାଣିଲେ, ମୁଁ ଓଡ଼ିଶାରୁ, ମୁଁ ରାଉରକେଲା ସେତେବେଳେ ରହୁଥିଲି, ମୁଁ ରାଉରକେଲାରୁ। ସେ କହିଲା କି ଆମର ଏଇ ବଜାରରେ ଗୋଟେ ରାଉରକେଲା ଭେରାଇଟି ଅଫ୍ ଆଳୁ ଅଛି। ମୋର ସେତେବେଳେ ଯାହା ଧାରଣା ଥିଲା, ମୁଁ ଆଳୁ ରାଉରକେଲାରେ ତ ହୁଏ କି ନା ରାଉରକେଲାକୁ ଯାଏ। ତାର ମାନେ କ'ଣ? ସେ ମୋତେ ବୁଝେଇଲା ଯେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ହାଇ ପରଚେଜିଂ ପଏଣ୍ଟ ଭିତରେ ରାଉରକେଲା ଗୋଟେ। ରାଉରକେଲା ଲୋକମାନେ ସଦାବେଳେ କ୍ୱାଲିଟି ଜିନିଷ ନିଅନ୍ତି। ସବୁଠୁ ମହଙ୍ଗା ଦାମର ଆଳୁଟା ଆମେ କଲିକତାରୁ ରାଉରକେଲାକୁ ପଠାଉ। ଏଟାର ନାଁ ହେଲା ତେଣୁ Rourkela quality. Rourkela is a quality, Rourkela is a emotion, Rourkela is a aspiration. ମୁଁ ଆଜି ସ୍ପଷ୍ଟ ଭାବେ ଦେଖିପାରୁଛି, ଯଦି ଆମେ 2036 ହଉ କିମ୍ବା 2047 ହଉ, ବିଶ୍ୱ ସମସ୍ୟାର ସମାଧାନ, ଜିଓ ପଲିଟିକାଲ ଚେଞ୍ଜିଂ ସିନେରିଓର ଭୂମିକା ଉତ୍ତର ଦେଇପାରିବାର ଜାଗା ଏ ରାଉରକେଲା ବ୍ରାଣ୍ଡରେ, ରାଉରକେଲା ସେଣ୍ଟିମେଣ୍ଟରେ, ବିଶେଷ କରିକି ଏନ୍ଆଇଟି ଭିତରେ ଅଛି। ଏଇଟା ମୋର ପୁରା ବିଶ୍ୱାସ। ମୁଁ ଆଜି ଏଇପାଇଁ ଆପଣଙ୍କୁ ସକାଳୁ ଭେଟିବା ପାଇଁ ଆସିଲି। ଆଜି ସମୟ ଆସିଛି ରାଉରକେଲାର ନେତୃତ୍ୱରେ ପ୍ୟାକେଜ ପାଇଁ ନୁହେଁ, ଚାକିରି କରିବା ପାଇଁ ନୁହେଁ, ଚାକିରି ଦବାର କଲଚର ତିଆରି କରିବା ପାଇଁ ପଡ଼ିବ। ୱେଲ୍ଥ ଆକ୍ୱିଜିସନ ନେଇ ୱେଲ୍ଥ କ୍ରିଏସନ କରିବା ପାଇଁ ପଡ଼ିବ। ଆଉ ୱେଲ୍ଥ କ୍ରିଏସନ ହେବ ଟେକ୍ନୋଲୋଜିରେ। ବିଶ୍ୱର ଯୋଉ ଯୋଉ ଅଞ୍ଚଳରେ ସମ୍ପନ୍ନତା ଆସିଛି, ତାର ଗୋଟେ ମୂଳ ସର୍ତ୍ତ ହେଲା ସେଠିକାର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପଢୁଥିବା ବିଦ୍ୟାର୍ଥୀମାନଙ୍କ ଭିତରେ ସାମାଜିକ ସମସ୍ୟାକୁ ଧ୍ୟାନ ରଖିକି। ସୁନ୍ଦରଗଡ଼ ଗୋଟିଏ ଭଲ ଜାଗା, good place to analyse the society. ଏଇଠି କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ସମସ୍ୟା ଅଛି। ଏସବୁ ଥିଲେ ତାର ସମାଧାନର ରାସ୍ତା ବାହାର କରିବାର ଝୁଙ୍କ ବି ରହିବ। ରାଉରକେଲା ସେ ଝୁଙ୍କକୁ ଯାଉ, ଯିବ, ଯାଇଛି ବି, ଆଜିର ସମୟରେ ଆଉ ଥରେ ଯାଉ। ମୁଁ ଏ ପାଇଁ କହିଲି, ଭଲ ସମୟରେ ମୁଁ ରାଉରକେଲାକୁ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ମୁଁ ବି କିଛି ଦିନ ଷ୍ଟିଲ୍ ବିଭାଗର ଦାୟିତ୍ୱରେ ଥିଲି, ସେତେବେଳେ ମୁଁ ବି ପ୍ରଚେଷ୍ଟା କରିଥିଲି। କିନ୍ତୁ ଆଜି ସଂଯୋଗ ଆସିଛି, ରାଉରକେଲାରେ ଗୋଟେ ମ୍ୟାସିଭ୍ ଏକ୍ସପାନସନର ଯୋଜନା ବନୁଛି। ରାଉରକେଲାରେ ଏପର୍ଯ୍ୟନ୍ତ 4.5 ମିଲିୟନ ଟନ୍, ପାଖାପାଖି 5 ମିଲିୟନ ଟନ୍ର ଷ୍ଟିଲ୍ ପ୍ରଡ୍ୟୁସିଂ କାପାସିଟି ଅଛି।
ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯୋଜନା କରିଛନ୍ତି କ୍ୟାପାସିଟିକୁ ବଢ଼େଇକି ପାଖାପାଖି 9.5 ମିଲିୟନ ଟନ୍ ପର୍ଯ୍ୟନ୍ତ, ଦୁଇ ଗୁଣା, 100% ଗ୍ରୋଥର ଏଇଠି ଇନଭେଷ୍ଟମେଣ୍ଟ ହେବ। ପାଖାପାଖି 35-40 ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।